ନାମରେ ରୁଜୁ ହେଲା ମାମଲା। ପ୍ରିମିୟରରେ ଦଳାଚକଟାକୁ ନେଇ ସାଂଘାତିକ ଅଭିଯୋଗ। ଫିଲ୍ମ ରିଲିଜ ଭିତରେ ଆସିଲା ନୋଟିସ୍। ଏଥର ଜେଲ ଯିବେ ପୁଷ୍ପା ଏବଂ ପୁଷ୍ପା ଟିମ୍। ହଲରେ ଧମାଲ କରୁଛି ଅଲୁ ଅର୍ଜୁନଙ୍କ ପୁଷ୍ପା 2 ଦ ରୁଲ୍। ବକ୍ସ ଅଫିସରେ ରେକର୍ଡ ପରେ ରେକର୍ଡ କରୁଥିବା ପୁଷ୍ପା ନାଁରେ କିନ୍ତୁ ଏବେ ରୁଜୁ ହୋଇଛି ମାମଲା। ହଁ ଆଜ୍ଞା, ରିଲ୍ ନୁହେଁ, ରିଅଲରେ ପୁଷ୍ପାରାଜ ଅର୍ଥାତ୍ ଅଲୁ ଅର୍ଜୁନଙ୍କ ନାମରେ ରୁଜୁ ହୋଇଛି ମାମଲା। ଗତ ଡିସେମ୍ବର 4 ତାରିଖରେ ସାଉଥ ଷ୍ଟାର ଅଲୁ ଅର୍ଜୁନଙ୍କ ବହୁ ଚର୍ଚ୍ଚିତ ଫିଲ୍ମ ପୁଷ୍ପା 2ର ପ୍ରିମିୟର ରିଲିଜ ହୋଇଥିଲା। ଆଉ ସେଦିନ ହାଇଦ୍ରାବାଦ ଥିଏଟର ଠାରେ ସନ୍ଧ୍ୟାରେ ଯେଉଁଭଳି ଦଳାଚକଟା ପରିସ୍ଥିତି ଦେଖାଦେଇଥିଲା, ତାକୁ ନେଇ ଏବେ ଅଭିଯୋଗ ହୋଇଛି। ପୁଷ୍ପା 2 ରିଲିଜ ହେଉହେଉ ବଢିଛି ପୁଷ୍ପାରାଜଙ୍କ ପାଇଁ ଅଡୁଆ। ଏହି ଘଟଣାକୁ ନେଇ ଆକ୍ସନ ମୋଡକୁ ଆସିଛି ହାଇଦ୍ରାବାଦ ପୋଲିସ। ସାଉଥ ଷ୍ଟାର ଅଲୁ ଅର୍ଜୁନ, କାର୍ଯ୍ୟକ୍ରମର ଆୟୋଜକ ଏବଂ ସିନେମା ହଲ୍ ମାଲିକଙ୍କ ନାମରେ ରୁଜୁ ହୋଇଛି ମାମଲା। ଅଭିଯୋଗ ଅନୁଯାୟୀ ବିନା ଅନୁମତି ଏବଂ ଆନୁଷଙ୍ଗିକ ବ୍ୟବସ୍ଥା ନଥାଇ ପ୍ରିମିୟର ଶୋ କରାଯାଇଥିବା ନେଇ ଏତଲା ଦିଆଯାଇଛି। ଏତେ ବଡ଼ କାର୍ଯ୍ୟକ୍ରମରେ କିପରି ପୋଲିସ ମୁତୟନ କରାଯାଇନଥିଲା, ସେଟା ମଧ୍ୟ ପ୍ରଶ୍ନ ଉଠିଛି। ଯଦି ପୂର୍ବ କଥା କହିବା, ତେବେ ଫିଲ୍ମର ପ୍ରମୋସନ ବେଳେ ଯେବେ ବିହାରରେ 50,000 ଲୋକଙ୍କ ପାଇଁ ଆୟୋଜନ କରାଯାଇଥିଲା, ସେବେ ଲକ୍ଷାଧିକ ଲୋକଙ୍କ ଭିଡ଼ ଜମିଥିଲା। ତେବେ ସବୁ ଜାଣି ପ୍ରିମିୟର ଶୋରେ କିପରି ଏମିତି ଅବହେଳା ହୋଇଥିଲା, ଯେଉଁଥିପାଇଁ ଜଣଙ୍କ ଜୀବନ ଚାଲିଯାଇଛି? କଣ ପାଇଁ ଏତେ ବଡ଼ ଇଭେଣ୍ଟରେ ପୋଲିସର ସହାୟତା ନିଆଯାଇନଥିଲା? ପୋଲିସର କହିବା ଅନୁଯାୟୀ ଅଲୁ ଅର୍ଜୁନ ସୂଚନା ନ ଦେଇ ଥିଏଟରରେ ପହଞ୍ଚିଥିଲେ। ଏହି କାରଣରୁ ଦଳାଚକଟା ଭଳି ପରିସ୍ଥିତି ଉପୁଜିଥିଲା। ତାଙ୍କ ଆସିବା ନେଇ ଅଲୁ ଅର୍ଜୁନଙ୍କ ପକ୍ଷରୁ କୌଣସି ପୂର୍ବ ସୂଚନା ଦିଆଯାଇନଥିଲା। ଏହା ସତ୍ତ୍ୱେ ତାଙ୍କ ବାଟକୁ ଅପେକ୍ଷା କରି ଏତେ ସଂଖ୍ୟକ ଜନସମାଗମ ହୋଇଥିଲା ଯେ ଏହାକୁ ନିୟନ୍ତ୍ରଣ କରିବା କଷ୍ଟକର ହୋଇଯାଇଥିଲା। କୁହାଯାଉଛି ଯେ ଅଲୁ ଅର୍ଜୁନଙ୍କ ଆସିବା ଖବର କେବଳ ଥିଏଟର ମ୍ୟାନେଜମେଣ୍ଟ ଜାଣିଥିଲା। ତଥାପି ସେମାନେ ଉପଯୁକ୍ତ ସୁରକ୍ଷା ବ୍ୟବସ୍ଥା କରିନଥିଲେ କିମ୍ବା ପୃଥକ ପ୍ରବେଶ ଏବଂ ପ୍ରସ୍ଥାନ ଫାଟକ ମଧ୍ୟ କରିନଥିଲେ। ସୂଚନା ଥାଉ କି ଫିଲ୍ମର ପ୍ରିମିୟରରେ ଆସିଥିଲେ ଖୋଦ୍ ପୁଷ୍ପା ରାଜ ଏବଂ ଶ୍ରୀବଲ୍ଲୀ। ଆଉ ତାଙ୍କୁ ଦେଖିବା ପାଇଁ ଫ୍ୟାନ୍ସଙ୍କ ଭିତରେ ପ୍ରବଳ ଭିଡ଼ ହୋଇଥିଲା। ସେହି ଭିଡ଼ ଭିତରେ ଦଳାଚକଟାରେ ଜଣେ ମହିଳାଙ୍କର ମୃତ୍ୟୁ ହେବା ସହିତ ଏକାଧିକ ଲୋକେ ଆହତ ହୋଇଥିଲେ। 35 ବର୍ଷୀୟା ମୃତ ମହିଳାଙ୍କ ସହ ତାଙ୍କ 9 ବର୍ଷର ପୁଅ ମଧ୍ୟ ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ମୃତ ମହିଳାଙ୍କ ପରିବାରର ଅଭିଯୋଗକୁ ଆଧାର କରି ଭାରତୀୟ ନ୍ୟାୟ ସଂହିତା ଧାରା 105 ଏବଂ 118(1) ଏବଂ ଧାରା 3, 5 ଅନୁଯାୟୀ ଅଲୁ ଅର୍ଜୁନ ଏବଂ ତାଙ୍କ ଟିମ୍ ଉପରେ ମାମଲା ରୁଜୁ ହୋଇଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।